ସୁବର୍ଣ୍ଣପୁର ସହରର କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହେଉଛି, ଯାହାକି ଏବେ ସାରା ସହରର ସଫେଇ ଘରୋଇକରଣ ହେବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସହରର ବିଭିନ୍ନ ଜାଗାରେ ପର୍ବତ ପ୍ରମାଣେ ଅଳିଆ ଜମି ରହୁଛି। ଏନେଇ ସଦର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀ ସଫେଇ କାର୍ଯ୍ୟକ୍ରମରେ ଧ୍ୟାନ ଦେଉନଥିବା ସ୍ୱେଚ୍ଛାସେବୀମାନେ ଅଭିଯୋଗ କରିଛନ୍ତି। ତେବେ ସହରର ବିଭିନ୍ନ ଜାଗାରେ ଡ୍ରେନ୍ଗୁଡ଼ିକ ଭିତରୁ କଢ଼ାଯାଉଥିବା ଆବର୍ଜନା ଦୀର୍ଘ ଦିନ ଧରି ରାସ୍ତା କଡ଼ରେ ପଡ଼ି ରହୁଛି, ଯାହାଫଳରେ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏପରିକି ସହର ଭିତରକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ଦୁର୍ଗନ୍ଧ ଏବଂ ଅଳିଆ ଦେଖି ନାକ ଟେକୁଛନ୍ତି। ସେପଟେ ପୌର ପରିଷଦ ପକ୍ଷରୁ ୱାର୍ଡଗୁଡ଼ିକର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଘରୋଇକରଣ କରାଯାଇଛି। ଏଥିସହିତ ଠିକାଦାରକୁ ମଧ୍ୟ ବିପୁଳ ଅର୍ଥ ପ୍ରଦାନ କରାଯାଉଛି। ତେବେ ସଭା ସମିତି ଓ ସଚେତନତା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପୌର ପରିଷଦ ସହରବାସୀଙ୍କ ସରଳ, ସୁନ୍ଦର ଓ ଶାନ୍ତି ଜୀବନଯାପନ ପାଇଁ ସାଧାରଣ ସଫେଇ କାର୍ଯ୍ୟ ବି ସୁଚାରୁ ରୂପେ ସମ୍ପାଦନ କରିପାରୁନଥିବା ଅଭିଯୋଗ ହୋଇଛି। ତେଣୁ ପୌର ପରିଷଦର ଏହି ସାଧାରଣ ଦାୟିତ୍ୱରେ ଅବହେଳାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ଦେଖନ୍ତୁ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ବର୍ତ୍ତମାନ ସୋନପୁର ଜିଲ୍ଲାର ଆପଣଙ୍କର ସ୍ୱଚ୍ଛତା ମାନେ ଯୋଜନା ଚାଲିଛି ଏବଂ ଏହି ସ୍ୱଚ୍ଛତା ଯୋଜନା କେବଳ ମିଟିଂ, ଇଟିଂ ଆଉ ସିଟିଂରେ ଆପଣଙ୍କର ସେ ସୀମିତ ହୋଇ ରହିଯାଇଛି। ମିଟିଂ, ଇଟିଂ ଆଉ ସିଟିଂ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରାହେଉଛି, ସେତିକି ଟଙ୍କାରେ ଯଦି ଏମାନେ ଲେବର ଲଗେଇକିରି, ସୁଇପର ଲଗେଇକିରି ସଫା କରନ୍ତେ, ତାହେଲେ ହୁଏତ ସୋନପୁର କ୍ଲିନ୍ ହେଇଯାନ୍ତା। ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା, ଡ୍ରେନ୍ ମାନଙ୍କରୁ ମଇଳା କାଢ଼ିକି ରାସ୍ତାରେ ପକେଇଛନ୍ତି, ରାସ୍ତାରୁ ନେଉନାହାନ୍ତି। ପୁରୁଣା ଟାଉନ୍ ହଲ୍କୁ ଆପଣ ଯଦି ପଳେଇଯିବେ, ଗାଧୁଆ ତୁଠରୁ ଯେମିତି ଗାଁର ପରିମଳ ଜଣାପଡ଼େ, ସୋନପୁରର ପରିମଳ ଆପଣ ଜାଣିପାରିବେ। ଆମେ ଦୃଢ଼ ଦାବି କରୁଛୁ କି ସୋନପୁର ମ୍ୟୁନିସିପାଲିଟି ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇକିରି ଯେଉଁ ଅପରିଷ୍କାର ବାତାବରଣ ସୃଷ୍ଟି ହେଉଛି ତାକୁ ପରିଷ୍କାର କରନ୍ତୁ। ମନ୍ଦିର ମାଳିନୀ ସୋନପୁରକୁ ସ୍ୱଚ୍ଛ ରଖିଲେ ଆଗାମୀ ଦିନରେ ଜନସାଧାରଣ ଉପକୃତ ହେବେ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ କ୍ଲିନ୍ ସୋନପୁର ନାଁରେ ଏକ ସିଟିଂ, ମିଟିଂ ଏବଂ ଇଟିଂ ପ୍ରୋଗ୍ରାମ ସବୁଦିନ ଚାଲୁଛି, ଯଦି ତାହା 1% ମଧ୍ୟ କାମରେ ଆସନ୍ତା, ତାହେଲେ ସୋନପୁର ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ସଫା ହେଇକିରି ଥାନ୍ତା। ଆଜି ସୋନପୁରର ଯେଉଁ ଡ୍ରେନ୍ ଦେଖିବେ ଆପଣ, ସବୁ ମଇଳାରେ ପରିପୂର୍ଣ୍ଣ। ଯେଉଁଆଡ଼େ ଦେଖିବେ, ଟାଉନ୍ ହଲ୍ ଦେଖନ୍ତୁ, ବସଷ୍ଟାଣ୍ଡ ଦେଖନ୍ତୁ, ମହିଳା କଲେଜ ଦେଖନ୍ତୁ, ଡେଲି ମାର୍କେଟ ଦେଖନ୍ତୁ, ରୟାଲ ଫିଲ୍ଡ ଦେଖନ୍ତୁ, ଯେଉଁଆଡ଼େ ଗାନ୍ଧୀ ପଡ଼ିଆ ଦେଖନ୍ତୁ, ମନମୁଣ୍ଡାର ପ୍ରବେଶ ପଥ ଦେଖନ୍ତୁ, ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା ଏବଂ ମଇଳା ଗଦାରେ ଶୋଇଛି ସୋନପୁର ମ୍ୟୁନିସିପାଲିଟି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।